ଆମେରିକା ବନାମ ଇରାନ, ଏଇ ଯୁଦ୍ଧ ଭିତରେ ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ସେ ବଡ଼ ଖବର ହେଉଛି ଏଇଆ ଯେ ଆମେ ଏ ଯୁଦ୍ଧ ଆରମ୍ଭରୁ ଯେଉଁ ଗୋଟିଏ ସଙ୍କଟ ଆମେ ସାମ୍ନା କରୁଛେ, ବିଶେଷ କରିକି ଭାରତୀୟମାନେ, ସେ ସଙ୍କଟ ବଢ଼ିବା ପାଇଁ ଯାଉଛି। ଏବଂ ଏଇ ଯେଉଁ ସଙ୍କଟ ବଢ଼ିବା ପାଇଁ ଯାଉଛି, ଇଏ କୌଣସି ଛୋଟ ସଙ୍କଟ ନୁହେଁ। ତାହା କେବଳ ଆମେରିକା ବା ଇରାନ ବା ଇସ୍ରାଏଲ ସହିତ ତାହା ସମ୍ପର୍କିତ ନୁହେଁ, ତାହା ଆପଣ ଏବଂ ମୋ ଜୀବନରେ ମଧ୍ୟ ପ୍ରଭାବ ପକାଇବ ଏବଂ ବିଶେଷ କରିକି ତୁରନ୍ତ ପ୍ରଭାବ ପକାଇବ। ଏଇଆ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କ ରୋଷେଇ ଘରେ ଯେଉଁ ଗ୍ୟାସ୍ର ସଙ୍କଟ ଦେଖାଦେଇଛି, ଆପଣ ଯେଉଁ ଗ୍ୟାସ୍ ବା LPG booking କଲେ ଆଉ ଆଗ ଭଳି ସହଜରେ ମିଳିପାରୁନାହିଁ ଏବଂ କେତେକ ଜାଗାରେ ଲାଇନ୍ ଲଗାଇବାକୁ ପଡ଼ୁଛି, କେତେକ ଜାଗାରେ ବୁକିଂ ସମୟ ସୀମା ମଧ୍ୟ ବଢ଼ିଯାଇଛି, ସେ ସଙ୍କଟ ଏବେ ତ ସରିବା କଥା ଭୁଲି ଯାଆନ୍ତୁ, ଆଗକୁ ଆହୁରି ଉତ୍କଟ ହେବାକୁ ଯାଉଛି। କାହିଁକି ନା ଆଜି ଏମିତି ଗୋଟେ ଘଟଣା ଘଟିଛି ଯାହାଫଳରେ ଏଇ ସଙ୍କଟଟା ଅଧିକ ହେବ ବୋଲି ଆପଣ ନିହାତି ଭାବରେ ପୂର୍ବାନୁମାନ କରିପାରିବେ। ତାହା କାହିଁକି ହେବ, କେମିତି ହେବ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝିବା ପାଇଁ ଯାଉଛି। ମୋ ପାଖରେ ମ୍ୟାପ୍ ଅଛି ଏବଂ ଏଇ ଯେଉଁ ମ୍ୟାପ୍ରେ ମୁଁ ଆପଣଙ୍କୁ କହିବି ଯେ ବାସ୍ତବରେ ଘଟିଛି କ'ଣ। ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ଆଉ ଆମେରିକା, ଏଠି ରହିଛି ଇସ୍ରାଏଲ, ଏଇଠି ରହିଛି ଇସ୍ରାଏଲ, ଗୋଟେ ଛୋଟିଆ ଦେଶ, ଏବଂ ଇଏ ରହୁଛି ଇରାନ। ୟାରି ଭିତରେ ଯୁଦ୍ଧ ଚାଲିଛି। ଇସ୍ରାଏଲ ଆଟାକ୍ କରୁଛି ଇରାନକୁ, ଆମେରିକା ବି ଆଟାକ୍ କରୁଛି। ଆମେରିକାର ଏଠି ଯୁଦ୍ଧ ଜାହାଜ ରହିଛି, ଏ ଜାଗାରେ ଯୁଦ୍ଧ ଜାହାଜ ରହିଛି, ଏଠି ମେଡିଟେରେନିଆନ୍ ସି ବା ଭୂମଧ୍ୟ ସାଗର, ରେଡ୍ ସିରେ ବି ଅଛି ଏବଂ ଆରବ ସାଗରରେ ମଧ୍ୟ ଯୁଦ୍ଧ ଜାହାଜ ଅଛି। ଏ ଜାଗାରୁ ସବୁ ଆଟାକ୍ ହେଉଛି। ଖାଲି ସେତିକି ନୁହେଁ, ଆଉ କିଛି ଆଟାକ୍ ହେଉଛି କେଉଁଠୁ ନା, ମୁଁ ଏଗୁଡ଼ାକ ଆପଣ ଜାଣିଛନ୍ତି, କିନ୍ତୁ କାହିଁକି କହୁଛି ଆପଣ ବୁଝିପାରିବେ ଡିଟେଲ୍ସ। କୁଏତରୁ ବି ଆଟାକ୍ ହେଉଛି ଇରାନ ଉପରେ, ଇରାକରୁ ବି ଆଟାକ୍ ହେଉଛି ଏବଂ ସାଉଦି ଆରବରୁ ଆଟାକ୍ ହେଉଛି, କତାରରୁ ଆଟାକ୍ ହେଉଛି, ବାହାରିନ୍ ଏଠି ଗୋଟେ ଛୋଟ ଦେଶ ସେଠୁ ଆଟାକ୍ ହେଉଛି, ୟୁଏଇରୁ ଆଟାକ୍ ହେଉଛି ଏବଂ ଏସବୁ ଜାଗା ଛଡ଼ା ଆଉ କିଛି ଜାଗାରେ ଅଛି ଯୁଦ୍ଧ ଜାହାଜ ଯେଉଁଠୁ ଆଟାକ୍ ହେଉଛି। ଇଏ ହେଲା ମୋଟାମୋଟି ଭାବରେ ଇରାନ ଉପରେ ଆଟାକ୍ ହେଉଛି ଏଇସବୁ ସ୍ଥାନରୁ। ଇସ୍ରାଏଲରୁ ତ ସବୁବେଳେ ଚାଲିଛି। ତେବେ ଏଇ ଯେଉଁ ଆଟାକ୍ ଘଟିଛି, ଇଏ ତ ଆଜି ଘଟଣା ନୂଆ ନୁହେଁ, ଇଏ ପାଖାପାଖି 19 ଦିନ ହେବ ଚାଲିଛି, 19 ଦିନ ହେବ ଅନବରତ ଚାଲିଛି। କିନ୍ତୁ ଆଜି କ'ଣ ଏମିତି ଘଟିଲା ଯାହାଫଳରେ ଆମେ କହିବାକୁ ମୁଁ ଯେଉଁ ଯାଉଛି ଏ ସଙ୍କଟ ବଢ଼ିବ, ସେଇଟାକୁ ଜାଣିବା। ପ୍ରଥମ କଥା ହେଲା ଆଜି ହେଉଛି କ'ଣ ଘଟିଛି ନା, ଏଇ ଆଟାକ୍ ପରେ ଆଟାକ୍ ଆଜି ବହୁତ ବଡ଼ ହୋଇଛି। ମୁଁ ଆପଣଙ୍କୁ ଆଉ ଟିକେ ବୁଝିବା ପାଇଁ ଚାହୁଁଛି। ଇଏ ହେଉଛି କତାର, ଇଏ ହେଉଛି କତାର, ଯିଏକି ଇରାନର ଗୋଟେ ପଡ଼ୋଶୀ ଏବଂ କେବଳ ମଝିରେ ଅଳ୍ପ ତାଙ୍କ ଭିତରେ କେତେ ଶହ କିଲୋମିଟରର ଗୋଟେ ସମୁଦ୍ର ରହିଛି, ଯାହାକୁ ପାରସ୍ୟ ଉପସାଗର ବୋଲି କୁହାଯାଏ। ଏ ପାରସ୍ୟ ଉପସାଗର କୂଳରେ ଥିବା ସବୁ ଦେଶକୁ କ'ଣ ପର୍ସିଆନ, ୟାକୁ ପର୍ସିଆନ ଗଲ୍ଫ କୁହାଯାଏ ଏବଂ ତାକୁ ପାରସ୍ୟ ଉପସାଗରୀୟ ଦେଶ ବୋଲି କୁହାଯାଏ। ୟା ଭିତରେ କେଉଁ କେଉଁମାନେ ଅଛନ୍ତି ନା ଇରାନ ଅଛି, କୁଏତ ଅଛି, ଇରାକ ଅଛି, ବାହାରିନ୍ ଅଛି, ଏଠି ବାହାରିନ୍ ଛୋଟିଆ ଦେଶଟେ ଅଛି ଏଇଠି, ଏବଂ ସାଉଦି ଆରବ ରହିଛି, ଗୋଟେ ବଡ଼ ଦେଶ ରହିଛି, UAE ଅଛି, କତାର ଅଛି, ଏସବୁ ଅଛି। କିନ୍ତୁ ଏଇଠି କ'ଣ ହୁଏ ନା, ଏଇଠି କତାର ଆଉ ଇରାନ ୟା ଭିତରେ ଗୋଟେ ବଡ଼ ଏରିଆ ଅଛି, ଯେଉଁ ଏରିଆରେ ସର୍ବାଧିକ LNG ମିଳେ, ମାନେ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍। ଯେଉଁ ଗ୍ୟାସ୍ ଆମେ ଆମ ରୋଷେଇ ଘରେ ଜାଳୁଛେ, ଯେଉଁ ଗ୍ୟାସ୍ ଦ୍ୱାରା ଆମର ଭେହିକିଲ୍ ଚାଲୁଛି, CNG କିମ୍ବା ଆମର ଯେଉଁ LPG ରୋଷେଇ ଘରେ ବ୍ୟବହାର ହେଉଛି, ଏସବୁ ଏଇ LNGରୁ ବାହାରେ। ଏଇ ବଡ଼ ଅଏଲ୍ ଫିଲ୍ଡ, ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ଅଛି, ଏ ଗ୍ୟାସ୍ ଫିଲ୍ଡର ପାଖାପାଖି 60 ଭାଗରୁ ଅଧିକ ଇରାନ କବ୍ଜାରେ ଅଛି ଏବଂ ଆଉ କିଛି ରହିଛି କତାର କବ୍ଜାରେ, ଏବଂ ଦୁଇ ଜଣ ମିଶିକିରି ଏ ଗ୍ୟାସ୍ ଫିଲ୍ଡକୁ ଅପରେଟ୍ କରୁଛନ୍ତି, ଉତ୍ପାଦନ କରୁଛନ୍ତି, ଇତ୍ୟାଦି ଇତ୍ୟାଦି କରୁଛନ୍ତି ଏବଂ ନିଜେ ତାର ଲାଭ ମଧ୍ୟ ନେଉଛନ୍ତି। ଆଜି କ'ଣ ଘଟିଛି ନା, ଆଜି ଏଇ ଜାଗାରେ ଗୋଟେ ରହିଛି କ'ଣ ନା, ଗୋଟେ ଜାଗା ରହିଛି ଯାହାକୁ କୁହାଯାଏ ପାରସ। ଏଇଟା ପାରସ, ଯେଉଁଟା ପର୍ସିଆନ ଲେଖା ହେଇଛି, ଏଇଟା ହେଉଛି ପାରସ। ଏ ପାରସର ଉପକୂଳରୁ ଏ ପର୍ଯ୍ୟନ୍ତ, ଅଲ୍ ଅଦିରା ଏଇ ପର୍ଯ୍ୟନ୍ତ ଯେଉଁ ରହିଛି ଏରିଆ, ଏଇ ଗ୍ୟାସ୍ ଫିଲ୍ଡ ଏଟାକୁ କୁହାଯାଏ। ଏଇଠୁ ଅର୍ଥାତ୍ offshore gas field। Offshore gas field ଅର୍ଥ ଏଇଆ ଯେ ଯେଉଁଗୁଡ଼ାକ ମାଟିରେ ନୁହେଁ, ପାଣିରେ, ମାନେ ସମୁଦ୍ର ଭିତରେ ସେ ଗ୍ୟାସ୍ ଭଣ୍ଡାର ରହିଛି, ସେଇଠୁ ଭାସମାନ ଗ୍ୟାସ୍ ଯେଉଁ ଉତ୍ପାଦନ କେନ୍ଦ୍ର ଗୁଡ଼ିକ ଦ୍ୱାରା ଗ୍ୟାସ୍ ସବୁ ନିଆଯାଇକରି ବିକ୍ରି କରୁଛନ୍ତି ଏମାନେ। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ଅଫସୋର ଗ୍ୟାସ୍ ଫିଲ୍ଡକୁ ଯେଉଁ ଡିପୋ ବା ଯେଉଁଠି ଉତ୍ପାଦନ କରାଯାଉଛି, ତାର ସବୁ ଫ୍ୟାସିଲିଟିଜ୍ ବା ତାର କାରଖାନା ଗୁଡ଼ିକ ରହିଛି ଏଇ ଯେଉଁ ପାରସ, ଆକୁ କୁହାଯାଏ ସାଉଥ ପାରସ, ଯେଉଁଟା ଇରାନ ପଟରେ ଅଛି, ସାଉଥ ପାରସ। ଏବଂ ନର୍ଥ ପାରସ କେଉଁଟା ନା ଏଇ କତାରର ଏଇପଟରେ ଅଛି, ୟାକୁ କୁହାଯାଏ ନର୍ଥ ପାରସ। ଏଇ ଯେଉଁ ନର୍ଥ ପାରସ ଆଉ ସାଉଥ ପାରସ, ଆଜି କ'ଣ ହେଇଛି ନା ଇସ୍ରାଏଲ ଆଟାକ୍ କରିଛି ସାଉଥ ପାରସ ଯେଉଁ ଗ୍ୟାସ୍ ଫିଲ୍ଡର ଯେଉଁ ଡିପୋ ରହିଛି ବା ଯେଉଁ ଉତ୍ତୋଳନ କେନ୍ଦ୍ର ରହିଛି, ୟାର ଫ୍ୟାସିଲିଟି ଉପରେ ମିସାଇଲ୍ ମାଡ଼ କରିଛି, ଯାହାଫଳରେ ଇରାନର ବହୁତ କ୍ଷୟକ୍ଷତି ଘଟିଛି। ଏବଂ ୟାର କାଉଣ୍ଟରରେ କ'ଣ କରିଛି ଇରାନ? ଇରାନ କତାରର ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି ସାଉଥ ନର୍ଥ ପାରସରେ ବା ଯାହାର ନାଁ ହେଉଛି କ'ଣ ନା ରାସ୍ ଲାଫାନ ବୋଲି ଯାହାକୁ କୁହାଯାଉଛି, ଏ ରାସ୍ ଲାଫାନରେ ଏଇଟା ରହିଛି। ଜାଗାର ନାଁ ହେଲା ରାସ୍ ଲାଫାନ। ଏଇ ରାସ୍ ଲାଫାନରେ ବର୍ତ୍ତମାନ ଇରାନ ଆଟାକ୍ କରିଛି। ଅର୍ଥାତ୍ ଆଉ ଜଣେ ଆସିକି ମାରିଲା ଏଠି, କିନ୍ତୁ କତାରରେ କାହିଁକି ମାରିଛି ଇରାନ? କାରଣ କତାର ହେଉଛି ଇସ୍ରାଏଲ ଆଉ ଆମେରିକାର ସାଥ ଦେଉଛି ତାର ଆଟାକ୍ କରିବା ପାଇଁ। ଏଇଠି ସବୁ ରହିଛି ଆମେରିକାନ ବେସ୍ ଗୁଡ଼ିକ, ସାଉଦି ଆରବରେ ରହିଛି, କତାରରେ ରହିଛି, ବାହାରିନରେ ରହିଛି, ଆଉ ୟୁଏଇରେ ରହିଛି। ଏଠି ୟୁଏଇରେ ରହିଛି। ଏଇଠୁ ସବୁ ଆଟାକ୍ କରା। ତେଣୁ କରିକି ଇରାନ ପୂର୍ବରୁ କହିଥିଲା ଯେ ଯଦି ଆମ ଉପରେ ଆଟାକ୍ ହୁଏ, ଆମେ ଏଇସବୁ ଜାଗା ଗୁଡ଼ିକୁ ଟାର୍ଗେଟ୍ କରିବୁ। ବର୍ତ୍ତମାନ ଯେତେବେଳେ ଏଠି ଆଟାକ୍ ହେଲା କେଉଁଠି ନା ସାଉଥ ପାରସରେ, ତ ଲାସ୍ ଫାଲାନରେ ଇରାନ ଆଟାକ୍ କଲା। ତେଣୁ ମୋଟାମୋଟି ଭାବରେ ଇଏ ଆଟାକ୍ ହେବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ, କାହିଁକି ଏ କଥା କୁହାଯାଉଛି? କାରଣ ଏଇଥିପାଇଁ ଯେ ଇଏ ହେଉଛି ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ଅଛି, ଇଏ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଗ୍ୟାସ୍ ଫିଲ୍ଡ, ସବୁଠାରୁ ବଡ଼। ଅର୍ଥାତ୍ ମୁଁ ସେ ଭିଜୁଆଲ୍ ଆପଣଙ୍କୁ ଦେଖେଇବି କେଉଁଠି ହେଇଛି, ଆ ପରେ ଦେଖେଇବି। କେବଳ ଆପଣ ତଥ୍ୟ ବୁଝି ନିଅନ୍ତୁ, ତାପରେ ମୁଁ ଭିଜୁଆଲ୍ ପାଖକୁ ଯିବି। ତ ଲାର୍ଜେଷ୍ଟ ଗ୍ୟାସ୍ ଫିଲ୍ଡ, ଏବଂ ଲାର୍ଜେଷ୍ଟ ଗ୍ୟାସ୍ ଫିଲ୍ଡ କହିଲେ କ'ଣ ନା ୟାର ଯେଉଁ ପରିସୀମା ରହିଛି, ଏ ପୁରା ଗ୍ୟାସ୍ ଫିଲ୍ଡ ପାଖାପାଖି 10,000 କିଲୋମିଟର। ଆପଣ ଭାବନ୍ତୁ ଏକ୍ଜାକ୍ଟଲି ଯଦି 10,000 ସ୍କୋୟାର କିଲୋମିଟର, ଯଦି ଆମେ କହିବା 9,700 ସ୍କୋୟାର କିଲୋମିଟରରେ ବର୍ତ୍ତମାନ ଉତ୍ପାଦନ ହେଉଛି ବା ଏଇଠୁ ସବୁ ଆମର ଗ୍ୟାସ୍ ଗୁଡ଼ିକ ଉତ୍ତୋଳନ ହେଉଛି। ଏବଂ ଏଇଥିରେ କ'ଣ ଅଛି ନା ପାଖାପାଖି ଯଦି ଆମେ କହିବା କେତେ ଗ୍ୟାସ୍ ଅଛି ନା ପାଖାପାଖି 1800 ମାନେ ଟ୍ରିଲିୟନ, ସରି, 1800 ଟ୍ରିଲିୟନ କ୍ୟୁବିକ୍ ଫୁଟ। ଆପଣ ଭାବନ୍ତୁ ତ ଇଏ ଏଇ ଯେଉଁ 1800 ଟ୍ରିଲିୟନ କ୍ୟୁବିକ୍, ଟ୍ରିଲିୟନ ମାନେ କେତେ ବୁଝିପାରୁଛନ୍ତି ତ? ଇଏ ହେଲା ମିଲିୟନ, ତାପରେ ବିଲିୟନ, ତାପରେ ଟ୍ରିଲିୟନ, ମାନେ ପାଖାପାଖି କେତେ 12, ମାନେ ଏକରେ 12ଟା ଶୂନ ହେଲେ ଗୋଟେ ଟ୍ରିଲିୟନ। ତେଣୁ ଆପଣ ଚିନ୍ତା କରନ୍ତୁ କେତେ ପରିମାଣର ଗ୍ୟାସ୍ ଏଠି ମହଜୁଦ ଅଛି। ଏବଂ ଏ ଯେଉଁ ଗ୍ୟାସ୍ ଅଛି, ଇଏ ଆକୁ କୁହାଯାଏ କେତେ ନା ବିଶ୍ୱର ପୁରା 8% ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ଭାବନ୍ତୁ 1/10 ବିଶ୍ୱର ଗ୍ୟାସ୍ ସମୁଦାୟ ଯେତେ ଯୁଆଡ଼େ ଅଛି ଗ୍ୟାସ୍, ତାର ଏଇ ଜାଗାରେ ଏଠି ମହଜୁଦ ଅଛି। ତେଣୁ ଏଇଠୁ ସବୁ ଗ୍ୟାସ୍ ଯାଇଥାଏ କେଉଁ ପଟେ ଦେଇକରି ନା ଏଇପଟେ। ଏଇଟା ହେଉଛି ଆପଣଙ୍କର ହରମୁଜ ପଏଣ୍ଟ। ଏହା ବିଷୟରେ ଆପଣ ଜାଣିଛନ୍ତି ଏବଂ ଏହା ବିଷୟରେ ବହୁତ ଆଗରୁ ମୁଁ ଅଲଗା ଭିଡ଼ିଓରେ ବି ବୁଝେଇଛି, ଆପଣ ବି ଦେଖିପାରିବେ ସେଥିରେ। କିନ୍ତୁ ଏଇ ଯେଉଁ ଗ୍ୟାସ୍ ଯାଇଥାଏ, ବର୍ତ୍ତମାନ କାଁ ଭାଁ ଯାଉଛି ଗ୍ୟାସ୍, ତା ଭିତରେ ସବୁ ଇରାନ ଦେଇକରି ଯାଇଥାଏ। କିନ୍ତୁ ଏଇ ଭିତରେ କ'ଣ ଅଛି ନା ଏଇ ଭିତରେ ବର୍ତ୍ତମାନ ଯେତିକି ଅଛି, ପୁରା ଇରାନରେ ଯେତେ ଗ୍ୟାସ୍ ଉତ୍ପାଦନ ହୁଏ ତାର 2/3, ଅର୍ଥାତ୍ 3 ଭାଗରୁ 2 ଭାଗ ଗ୍ୟାସ୍ ଏଇଠୁ ଉତ୍ପାଦନ ହୋଇଥାଏ, ଏଇ ଯେଉଁ ସାଉଥ ପାରସରୁ। ଏବଂ ଯେଉଁଟାକ ଆମର କତାରର ଯଦି ଆମେ କହିବା ତାହେଲେ 1/5, ମାନେ 20%। କତାର ଯେତେ ଗ୍ୟାସ୍ ଉତ୍ପାଦନ ହୁଏ ତାର 20% ସେ ଏଇଠୁ ପାଇଥାଏ। ତେଣୁ ଏତେ ଏମାନେ କାରବାର କରିଥାନ୍ତି। ବର୍ତ୍ତମାନ ସେ ସବୁ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଏ ଗ୍ୟାସ୍ ତ ବନ୍ଦ ହେଲା ବନ୍ଦ ହେଲା, କିନ୍ତୁ ଆଉ ଗୋଟିଏ କଥା କ'ଣ ହେଇଛି ନା ଏଇଥିରୁ ଯେଉଁ ଗ୍ୟାସ୍ ଉତ୍ପାଦନ ହୁଏ ସେ ଇରାନର ଅଏଲ୍ ଫିଲ୍ଡରେ ଜାଳେଣୀ ଭାବରେ ବ୍ୟବହାର ହୁଏ। ଅର୍ଥାତ୍ ତେଲ ଉତ୍ପାଦନ କରିବା ପାଇଁ ଯେଉଁ ପମ୍ପ ମେସିନ୍ ବା ଯାହା ଯାହା ଚାଲେ, ସେଗୁଡ଼ିକ ସବୁ ଏ ଗ୍ୟାସ୍ ଇନ୍ଧନ ଯୋଗାଇକରି ଚାଲିଥାଏ। ତେଣୁ ବର୍ତ୍ତମାନ ସେଗୁଡ଼ିକ ବାଧାପ୍ରାପ୍ତ ହୋଇଛି। ୟା ଛଡ଼ା ଯେଉଁ ଘର ଗୁଡ଼ିକର ମାନେ ହିଟିଂ ହେଲା, ରୋଷେଇ ହେଲା, ସେସବୁ ବି ପ୍ରଭାବିତ ହୋଇଛି। ଏବଂ ବର୍ତ୍ତମାନ କଥା ହେଉଛି କ'ଣ ନା ଏଇ ଯେଉଁ ଗ୍ୟାସ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ସାରା ବିଶ୍ୱରେ ଏ ଖବର ବର୍ତ୍ତମାନ ମାନେ ବ୍ୟାପି ଯାଇଛି ଏବଂ ଏପରିକି ଆମେରିକା ବି ୟା ଦ୍ୱାରା ଚିନ୍ତିତ ହୋଇପଡ଼ିଛି। ଆପଣ କହିବେ ତ ଇରାନର ନଷ୍ଟ ହେଲା, ଆମେରିକା କାହିଁକି ଚିନ୍ତିତ ହେବ? ସେଇଥିପାଇଁ ଟ୍ରମ୍ପ ବର୍ତ୍ତମାନ ବୟାନ ଦେଇଛନ୍ତି ଯେ ଏଇ ଯେଉଁ ଆଟାକ୍ କରିଛି, ଇସ୍ରାଏଲ ଆଟାକ୍ କରିଛି, ସେ ଆମକୁ ନ ଜଣେଇକି ଆଟାକ୍ କରିଛି ଏବଂ ଆମେ କେବେ ଚାହୁଁନା ଯେ ଇରାନର ସେଇ ସବୁ ଫ୍ୟାସିଲିଟି ଗୁଡ଼ିକ ମାନେ ଟାର୍ଗେଟ୍ ହଉ ଏବଂ ଇସ୍ରାଏଲ ଯଦି ଏମିତି କରିଛି ଆଉ ଆଗକୁ କେମିତି ନ କରିବ ଆମେ ତାକୁ କହିବୁ। ଇଏ ହେଉଛି ମୋଟାମୋଟି କଥା। କାହିଁକି ଏ କଥା କହିଛନ୍ତି ଟ୍ରମ୍ପ? କାରଣ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି ଯେ ପେଟ୍ରୋଲିୟମ ତାଙ୍କ ପାଖରେ ଅଛି, କିନ୍ତୁ ଗ୍ୟାସ୍ ବହୁତ କମ୍ ଅଛି। ତେଣୁ ଗ୍ୟାସ୍ ସେଇଥିପାଇଁ ବର୍ତ୍ତମାନ ଯେହେତୁ ଗ୍ୟାସ୍ ଫ୍ୟାସିଲିଟି ଗୁଡ଼ିକ ଟାର୍ଗେଟ୍ ହେଇଛି, ମିସାଇଲ୍ ମାଡ଼ ହେଇଛି, ବର୍ତ୍ତମାନ ଗ୍ୟାସ୍ର ଦର ଗୁଡ଼ିକ ୱାର୍ଲଡ ମାର୍କେଟରେ ବଢ଼ିଯାଇଛି। ଏବଂ ଖାଲି ବଢ଼ିଯାଇନି, ପେଟ୍ରୋଲିୟମ ପ୍ରଡକ୍ଟ ମଧ୍ୟ ବଢ଼ିଯାଇଛି। ଅର୍ଥାତ୍ ପେଟ୍ରୋଲ, ଡିଜେଲ, ଯାହା କ୍ରୁଡ୍ ଅଏଲ୍, ସିଏ ବର୍ତ୍ତମାନ ପାଖାପାଖି $108 ପର ବ୍ୟାରେଲ, ଯଦି ଆମେ କହିବା ପର ବ୍ୟାରେଲ, ଇଏ ବର୍ତ୍ତମାନ ବଢ଼ିଯାଇଛି। ତେଣୁକରି ମୋଟାମୋଟି ଭାବରେ ଏତେ ପରିମାଣରେ ଦର ବଢ଼ିଯାଇଥିବା କାରଣରୁ ବର୍ତ୍ତମାନ ଆଗାମୀ ସମୟରେ କେବଳ ଗ୍ୟାସ୍ ଯେ ନିଅଣ୍ଟ ହେବ ସେ କଥା ନୁହେଁ ବା ଗ୍ୟାସ୍ ଦର ବଢ଼ିବ ସେ କଥା ନୁହେଁ, ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିଯାଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇପଟ ଦେଇକରି ପାଖାପାଖି 20% ବିଶ୍ୱର ଯେଉଁ ସପ୍ଲାଇ ରହିଛି ଏଇଠୁ ଯାଇଥାଏ। ଅର୍ଥାତ୍ ୱାର୍ଲଡର ଯଦି ଆପଣ 5 ଜଣ ଆପଣଙ୍କ ବିଲ୍ଡିଂରେ ଗ୍ୟାସ୍ ଜାଳୁଛନ୍ତି, ତାହେଲେ ଗୋଟିଏ ଟାଙ୍କି ଏଇଠୁ ଆସିଥାଏ, ଆପଣ ଭାବନ୍ତୁ। ତେଣୁ ଚିନ୍ତା କରନ୍ତୁ, ଯଦି ଆମେ ଇଣ୍ଡିଆ ଯେତେ ସପ୍ଲାଇ କରୁଛୁ, ଯଦି ଭାରତର ପାଖାପାଖି 40%ରୁ ଅଧିକ ଗ୍ୟାସ୍ ଏଇ ଜାଗାରୁ ଆସିଥାଏ, ତେଣୁ ନିହାତି ଭାବରେ ଆଉ କେଉଁଠି ପଡ଼ୁ ନ ପଡ଼ୁ ଏହାର ପ୍ରଭାବ ଭାରତ ଉପରେ ନିଶ୍ଚିତ ହୁଏତ ପଡ଼ିବ। କାହିଁକି ନା ଏଇଥିପାଇଁ ଏଇ ଯେଉଁ ଗ୍ୟାସ୍ ଯେତେ ବ୍ୟବହାର ହୁଏ ୟୁରୋପ ଆଉ ଇଣ୍ଡିଆ, ମାନେ ଏସିଆ ଆଉ ଇଣ୍ଡିଆ, ଏଇସବୁ ଜାଗାକୁ ଏଠୁ ବେଶୀ ସପ୍ଲାଇ ହେଇଥାଏ। ତେଣୁ ଭାରତରେ ନିହାତି ଭାବରେ ୟାର ପ୍ରଭାବ ପଡ଼ିବ।
ଆଗାମୀ ସମୟରେ ହୁଏତ କିଛି ସପ୍ତାହ ପରେ ଏହାର ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ଏବଂ ବର୍ତ୍ତମାନ ଯଦି ବି ସେସବୁର ପ୍ରଡକ୍ସନ୍ ଆରମ୍ଭ ହୁଏ ୟାକୁ ସଜାଡ଼ିକିରି, ତାହେଲେ ବି ସମୟ ଲାଗିବ। ତେଣୁ ଆଗାମୀ ସମୟରେ ଆପଣଙ୍କ ପାଖରୁ ଏ ଗ୍ୟାସ୍ ସଙ୍କଟ ଆଉ ଦୂର ହେଲା ଭଳିଆ ବର୍ତ୍ତମାନ ସୁଦ୍ଧା ଲାଗୁନାହିଁ। ତେବେ ଆସିବା ଯେ କିଭଳି ସ୍ଥିତି ରହିଛି ସେଠି ଦେଖିବା ପାଇଁ। ଇଏ ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ସାଉଥ ଯେଉଁ ପାରସର ଗ୍ୟାସ୍ ଫିଲ୍ଡ ରହିଛି, ଏ ଗ୍ୟାସ୍ ଫିଲ୍ଡ ଉପରେ ବର୍ତ୍ତମାନ ଆଟାକ୍ ହେଇଛି ଏବଂ ଇଏ ଗୁଗୁଲ ଆର୍ଥର ଇମେଜ୍ ରହିଛି, ଯେଉଁଥିରେ ଆପଣ ଦେଖିପାରିବେ ଯେ କେଉଁ କେଉଁ ଜାଗା ଗୁଡ଼ିକୁ ଟାର୍ଗେଟ୍ କରାଯାଇଛି। ଆପଣ ଦେଖନ୍ତୁ ଏଇସବୁ ସ୍ଥାନ ଗୁଡ଼ିକୁ କିଭଳି ଭାବରେ ଟାର୍ଗେଟ୍ କରିକିରି ମିସାଇଲ୍ ମାଡ଼ କରାଯାଇଛି ଏବଂ ଯାହାଫଳରେ ବର୍ତ୍ତମାନ ସେସବୁ ସ୍ଥାନ ଗୁଡ଼ିକ ମାନେ ସଙ୍କଟ କେମିତି ବନ୍ଦ ହେଇଯିବ ବା ତାର ପ୍ରଡକ୍ସନ୍ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଇରାନ କ'ଣ କରିଛି? ଏସବୁ ସ୍ଥାନରୁ ପ୍ରଡକ୍ସନ୍ ବନ୍ଦ କରିଦେଇଛି। ଇଏ ହେଲା ସାଉଥ ପାରସର। ସେଭଳି ଭାବରେ ଆପଣ ଯଦି କହିବେ ତାହେଲେ ଆଉ ଗୋଟେ ହେଉଛି ଆମକୋ ରିଫାଇନାରିଜ୍। ଆମକୋ ରିଫାଇନାରିଜ୍ କେଉଁଠି ଅଛି ନା ଆପଣ ମୁଁ କହିଥିଲି ଏଇଟା ଅଫସୋର ଯେଉଁ ଫ୍ୟାସିଲିଟି, ମାନେ ଭାସମାନ ଅବସ୍ଥାରେ ଏଠୁ ଗ୍ୟାସ୍ ଉତ୍ତୋଳନ ଚାଲିଛି ପାଣି ଭିତରୁ। ଏବଂ ଆରାମକୋ କେଉଁଠି ନା ଯେଉଁଟାକ କତାର ଯେଉଁ ମୁଁ କହିଲି ସେଇଟା ହେଉଛି ଯେଉଁଟାକ ଲାସଫାନ ବୋଲି ଯେଉଁଟା ମୁଁ କହିଲି ବା ରାସଲାଫାନ ବୋଲି ଯେଉଁଟା କହିଲି, ସେ ରାସଲାଫାନରେ ରହିଛି ଆରାମକୋର ରିଫାଇନାରୀ ରହିଛି। ସେ ଜାଗାରେ ବି ମାନେ ପ୍ରଭାବିତ ହୋଇଛି କତାରରେ ଏବଂ ସାଉଦି ଆରବରେ। ତେଣୁ ମୋଟାମୋଟି ଭାବରେ ପୁରା ବିଶ୍ୱରେ ବର୍ତ୍ତମାନ ଆଗାମୀ ସମୟରେ ଗ୍ୟାସ୍ ସଙ୍କଟ ଦେଖାଦେବାଟା ଥୟ ଏବଂ ପେଟ୍ରୋଲିୟମ ପଦାର୍ଥର ବା ବିଶେଷ କରିକି ଯଦି ଆମେ କହିବା ପେଟ୍ରୋଲିୟମ ପଦାର୍ଥ ଭିତରେ ବହୁତ ଜିନିଷ ଅଛି, ନାଫ୍ତା କଥା କୁହନ୍ତୁ ଆପଣ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ କିମ୍ବା ଅଲଗା ଯେକୌଣସି ଯେଉଁ ଆମର ଆଭିଏସନ୍ ଫୁଏଲ୍ କଥା କୁହନ୍ତୁ, ଏ ସବୁ ବର୍ତ୍ତମାନ ଦର ବଢ଼ିବାଟା ଥୟ। ତେଣୁ ଆଗାମୀ ସମୟରେ ଆପଣଙ୍କ ପାଇଁ ଆହୁରି କଷ୍ଟ ସମୟ ଆସୁଛି ଯଦି ଏ ଯୁଦ୍ଧ ଜାରି ରହିଲା। ଯଦି ଏ ଯୁଦ୍ଧ ସରିଯାଉଛି ତାହେଲେ ହୁଏତ ଏସବୁ ଯେଉଁ ସ୍ଥାନ ଗୁଡ଼ିକୁ, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକୁ, ସେ ଯେଉଁ ତୈଳକୂପ ଗୁଡ଼ିକୁ, ଗ୍ୟାସ୍ କୂପ ଗୁଡ଼ିକୁ କିମ୍ବା ଅଲଗା ବିଶୋଧନାଗାର ଗୁଡ଼ିକୁ ସଜାଡ଼ିକିରି ପୁଣି ଥରେ ଉତ୍ପାଦନ ସେଇ ସ୍କେଲ୍କୁ ଆସିବା ଏବଂ ହରମୁଜ ପଏଣ୍ଟ କ୍ଲିଅର ହେବା, ୟା ପରେ ଯାଇକି ଆପଣଙ୍କର ଯେଉଁ କଷ୍ଟ ତାହା ସ୍ୱାଭାବିକ ହେବ ଏବଂ ସପ୍ଲାଇ ସ୍ୱାଭାବିକ ହେବ। ତେଣୁ ମୋଟାମୋଟି ଭାବରେ ଆଗାମୀ ସମୟରେ ବଜାରରେ, ଆପଣଙ୍କ ପକେଟରେ, ଆପଣଙ୍କ ହାଣ୍ଡିଶାଳରେ ଆଜିର ଆଟାକ୍ର ବେଶ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି।